ଆଉ କିଛି ସମୟ ପରେ ଜେଲରୁ ମୁକୁଳିବେ ଆର୍ୟନ ଖାନ। ପୁଅକୁ ଆଣିବା ପାଇଁ ଆର୍ଥର ରୋଡ ଜେଲରେ ପହଞ୍ଚିଛନ୍ତି ଶାହରୁଖ ଖାନ। ସକାଳ 5:30ରେ ଖୋଲାଗଲା ବେଲ୍ ବକ୍ସ। ଗୁରୁବାର 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ସହ ସର୍ତ୍ତମୂଳକ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କେନ୍ଦ୍ରାପଡ଼ାରେ ବିଜେପିର ବନ୍ଦ ପାଳନ। କଟକ ଚାନ୍ଦବାଲି ରାସ୍ତାରେ ତିନି ମୁହାଣୀଠାରେ ରାସ୍ତା ଅବରୋଧ। ସେପଟେ ବୌଦ୍ଧ, ବାଲେଶ୍ୱର, ଜଗତସିଂହପୁରରେ ବି 12 ଘଣ୍ଟା ବନ୍ଦ ପାଳନ। ବାଣ ଫୁଟାଇବା ବିକ୍ରି ନେଇ ଆଜି ଆସିପାରେ ଏସ୍ଆରସିଙ୍କ ଗାଇଡଲାଇନ୍। ଗତକାଲି ହାଇକୋର୍ଟ ଶୁଣାଣି କରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଗାଇଡଲାଇନ୍ ଜାରି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବରୁ ସେପ୍ଟେମ୍ବର 30ରେ ବାଣ ବିକ୍ରି, ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଆଜି ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ବିଶ୍ୱ ଜଳବାୟୁ ପରିବର୍ତ୍ତନ, କରୋନା ପରବର୍ତ୍ତୀ ଅର୍ଥନୀତିରେ ପୁନରୁଦ୍ଧାର ହେବ ପ୍ରମୁଖ ପ୍ରସଙ୍ଗ। ମେଟାଭର୍ସ ବିଶ୍ୱ ପାଇଁ ଫେସବୁକ୍ର ବଡ଼ ଯୋଜନା। ରିଅଲ ୱାର୍ଲଡ ସହ ଡିଜିଟାଲ ୱାର୍ଲଡର ହେବ ମିଶ୍ରଣ। ଅଫିସରୁ ଆରମ୍ଭ କରି ମିଟିଂରେ ଯୋଗଦେବ ଡିଜିଟାଲ ଅବତାର। କମ୍ପାନୀର ନାଁ ବଦଳାଇଲେ ମାର୍କ ଜୁକରବର୍ଗ। ଶୋଚନୀୟ ହୋଇପଡ଼ିଲାଣି ପାକିସ୍ତାନର ଆର୍ଥିକ ସ୍ଥିତି। ପାକିସ୍ତାନର ଘରୋଇ ଉତ୍ପାଦ ଠାରୁ ଟେସ୍ଲା ମାଲିକ ଏଲନ ମସ୍କଙ୍କ ସମ୍ପତ୍ତି ଅଧିକ। 36 ବିଲିୟନ ଡଲାର ବୃଦ୍ଧି ସହ ବିଶ୍ୱର ଏକ ନମ୍ବର ଧନୀ ହେଲେ ଏଲନ ମସ୍କ। ନନ୍ଦନକାନନରେ ମାତ୍ର କେଇ ସେକେଣ୍ଡରେ ଜଣାପଡ଼ିବ ବାଘୁଣୀ ପେଟରେ ଥିବା ଶାବକଙ୍କ ସ୍ଥିତି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଯୋଗାଇ ଦେବା ପାଇଁ ପିସିସିଏଫ୍କୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିବେଦନ। 45 ଲକ୍ଷ ବିନିମୟରେ କିଣାଯିବ ଯନ୍ତ୍ରପାତି।